ସହରରେ ପୁଣି ଲଜ୍ଜା, ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସିଭିଲ ଟାଉନସିପ୍ରୁ 16 ବର୍ଷର ନାବାଳିକାକୁ 5 ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗତ 22 ତାରିଖ ରାତିରେ ନାବାଳିକାକୁ ଉଠାଇ ନେଇ ପ୍ରଥମେ 2 ଜଣ ଓ ପରେ 3 ଜଣ ଗଣଦୁଷ୍କର୍ମ କରିଛନ୍ତି। ସାତତଳା ଛକ ନିକଟସ୍ଥ ଏକ ଅନ୍ଧାରୁଆ ଜାଗାରେ କରିଛନ୍ତି ଗଣଦୁଷ୍କର୍ମ। ଏନେଇ ରଘୁନାଥପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା। ଅଭିଯୋଗ ପରେ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ଦୁଇ ପୁରୁଷ ବନ୍ଧୁଙ୍କ ସମେତ 5 ଜଣ ଯୁବକ ସମ୍ପୃକ୍ତ ଥିବା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତ ଯୁବକଙ୍କୁ ଧରିବାକୁ ଖୋଳତାଡ଼ ଆରମ୍ଭ କରିଛି ଓ ଘଟଣାର ତଦନ୍ତ କରୁଛି। ସୂଚନାଯୋଗ୍ୟ, ଗତ 21 ତାରିଖରେ ରାଉରକେଲାର ବିର୍ସା ମୁଣ୍ଡା ଅଞ୍ଚଳରେ 2 ଜଣ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। କିଛି ଯୁବକ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ପୁଣି ଅଭିଯୁକ୍ତଙ୍କୁ ଧରିବାକୁ ଚେଷ୍ଟା ଚଳାଇଥିବା ବେଳେ ପୁଣି ରାଉରକେଲାରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି, ଯାହା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି।
ବୟାନ ରେକର୍ଡ କରୁଛୁ। ତା ସାଙ୍ଗରେ ଯେ ବି जो ଲୋକ ଥିଲେ ତାଙ୍କ जो है ଆମେ ବୟାନ ଦର୍ଜ କରୁଛୁ। ତାଙ୍କ medical, scientific team, dog squad ନେଇ करके ଆମେ ଅଲରେଡ଼ି ନିର୍ଦ୍ଦେଶିତ କରିସାରିଛୁ और जो भी ଅଭିଯୁକ୍ତ ମାନେ ତା ଭିତରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଧରିବା ପାଇଁ ଆମେ ଚେଷ୍ଟା ଚଲାଇଛୁ। ମଲ୍ଟିପଲ୍ ଟିମ୍ ଗଠନ କରାହେଇଛି, ଯାହା ଭିତରେ ଏଡିସନାଲ SP PS Nayak के ନେତୃତ୍ୱରେ और SDPO Panposh ତାଙ୍କ ସୁପରଭିଜନରେ ଏମିତି ଚାରିଟା ଟିମ୍ ଗଠନ କରାହେଇଛି କି କେମିତି ସେମାନଙ୍କୁ ଧରା ପଡ଼ିବ और ଆମେ ଡିଫରେଣ୍ଟ ଲୋକେସନରେ ପୁରା ସାରା ରାତି ରେଡ୍ କରିଛୁ।
Bureau report, Biswabani live.